Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଭାଷାର ଉଦ୍ଭବ ବିକାଶ। ଆମର ପିଜି ସିଲାବସ୍ରେ ଅଛି ଓଡ଼ିଆ ଭାଷା, ନେଟ୍ ସିଲାବସ୍ରେ ମଧ୍ୟ ଅଛି, ତ ଦୁଇଟା ପାଇଁ ମଧ୍ୟ ଉପଯୋଗୀ ହେବ। ଆମର ପିଜି ସିଲାବସ୍ ପାଇଁ ଲଙ୍ଗ କ୍ୱେଶ୍ଚନ୍ର ସହାୟତା ଦେବ ଏବଂ ନେଟ୍ ସିଲାବସ୍ ପାଇଁ ମଧ୍ୟ। ଓଡ଼ିଆ ଭାଷାର ଐତିହାସିକ ବିକାଶ କ୍ରମ ନିରୂପଣ କର। ଯଦି କ୍ୱେଶ୍ଚନ୍ ଆସିଲେ ଆମେ ଆନ୍ସର୍ କ'ଣ କରିବା? ଭାରତୀୟ ଆର୍ଯ୍ୟ ଭାଷା ହେଉଛି ୟୁରୋପୀୟ ବା ଇଣ୍ଡୋ ୟୁରୋପୀୟ ଭାଷା ପରିବାର ସପ୍ତମ ବର୍ଗ ଅନ୍ତର୍ଗତ ଭାରତ ଇରାନୀୟ ଆର୍ଯ୍ୟ ଶାଖାର ଭାରତୀୟ ଆର୍ଯ୍ୟ ଉପଶାଖା। ଭାରତୀୟ ସମ୍ବିଧାନ ସ୍ୱୀକୃତି ଭାଷାମାନଙ୍କ ମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। ଏହି ଭାଷା ନିର୍ଦ୍ଦିଷ୍ଟ ଭୌଗୋଳିକ ଅବସ୍ଥିତି ତଥା ସଂସ୍କୃତିବନ୍ତ ମଣିଷମାନଙ୍କର ଭାଷା ରୂପେ ଗଣ୍ୟ। ଏହି ଭାଷାର ପ୍ରାଚୀନତା ପୂର୍ବ ମାଗଧୀ ସମୃଦ୍ଧ ଭାଷା ଗୋଷ୍ଠୀ ସହ ସମାନ। ରାଷ୍ଟ୍ରଭାଷା ଜୟନ୍ତୀ ଗ୍ରନ୍ଥ ପୃଷ୍ଠ 51ରେ ପ୍ରାବନ୍ଧିକ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଓଡ଼ିଆ ଭାଷା ଶୀର୍ଷକ ପ୍ରବନ୍ଧରେ ମତପୋଷଣ କରିଛନ୍ତି ଯେ ଏହା ଓଡ଼ିଶାର ପ୍ରାୟ 60,000 ବର୍ଗ ମାଇଲ, ବଙ୍ଗଳା, ବିହାର, ମଧ୍ୟପ୍ରଦେଶ ତଥା ଆନ୍ଧ୍ରପ୍ରଦେଶର 20,000 ବର୍ଗ ମାଇଲ ପରିମିତ ଅଞ୍ଚଳରେ ବାସ କରୁଥିବା ଓଡ଼ିଆମାନଙ୍କ ଦ୍ୱାରା ମାତୃଭାଷା ରୂପରେ କଥିତ ହୋଇଥାଏ। ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ। ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ ନା ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ। ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ତିନୋଟି ସ୍ତର ଦେଇ ଗତି କରିଛି। ସେଗୁଡ଼ିକ ହେଲା, ଏକରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା 1000 ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତି ଓ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତି କୁହାଯାଏ। ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ବୈଦିକ ସଂସ୍କୃତି। ଆଉ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତି କୁହାଯାଏ। ଜନସାଧାରଣଙ୍କ ଦ୍ୱାରା କଥିତ ସଂସ୍କୃତରୁ ସୃଷ୍ଟି ଲାଭ କରିଥିଲେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ମଧ୍ୟ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ହେଲା, ଆମର ଭାରତୀୟ ଆର୍ଯ୍ୟ ଭାଷାକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ତିନୋଟି ସ୍ତରରେ। ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସେ ନେଟ୍ ଏକ୍ଜାମ୍ରେ, ପିଜି ଏକ୍ଜାମ୍ରେ ମଧ୍ୟ। ପ୍ରଥମ ସ୍ତର ହେଉଛି ପାଲି ଭାଷା, 1500 ଖ୍ରୀଷ୍ଟାବ୍ଦରୁ 200। ଦ୍ୱିତୀୟ ସ୍ତର ପ୍ରାକୃତ ଭାଷା, 200ରୁ 500 ଖ୍ରୀଷ୍ଟାବ୍ଦ। ତୃତୀୟ ସ୍ତର ଅପଭ୍ରଂଶ ଭାଷା, 500ରୁ 1000 ଖ୍ରୀଷ୍ଟାବ୍ଦ। ବିକାଶ ସ୍ଥଳ ଭେଦରେ ମଧ୍ୟ ସ୍ତର ପ୍ରାକୃତ ଭାଷାକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ, ଯଥା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ପ୍ରତ୍ୟେକ ପ୍ରାକୃତ ଶାଖାରୁ ସୃଷ୍ଟି ଲାଭ କରିଥିଲା ଅନେକ ଅପଭ୍ରଂଶ ଭାଷା। ମାଗଧୀ ପ୍ରାକୃତ ଭାଷାରୁ ମଧ୍ୟ କେତେକ ଅପଭ୍ରଂଶ ଭାଷା ଉତ୍ପତ୍ତି ଲାଭ କରିଥିଲା, ଯଥା ପୂର୍ବୀ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ ଓ ମଧ୍ୟ ମାଗଧୀ। ପୂର୍ବୀ ମାଗଧୀ ପ୍ରାକୃତ ଭାଷାରୁ ଜନ୍ମ ନେଇଛି ଓଡ଼ିଆ ଭାଷା। ଓଡ଼ିଆ ଭାଷା କେଉଁଠୁ ଜନ୍ମ ନେଇଛି? ପୂର୍ବୀ ମାଗଧୀ ପ୍ରାକୃତ ଭାଷାରୁ। ଭାରତବର୍ଷକୁ ଆର୍ଯ୍ୟମାନେ ବିଭିନ୍ନ ଦଳରେ ଆସିଥିଲେ। ସେମାନଙ୍କ ଆଗମନକୁ ଭିତ୍ତି କରି ଡକ୍ଟର ଭୋଳାନାଥ ତିୱାରୀ ତାଙ୍କର ଭାଷା ବିଜ୍ଞାନ ଗ୍ରନ୍ଥରୁ 170 ପୃଷ୍ଠାରେ ମତ ଦେଇଛନ୍ତି ଯେ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ବହିରଙ୍ଗ, ମଧ୍ୟବର୍ତ୍ତୀ ଓ ଅନ୍ତରଙ୍ଗ। କିଏ ମତ ଦେଇଛନ୍ତି? ଡକ୍ଟର ଭୋଳାନାଥ ତିୱାରୀ। ବହିରଙ୍ଗ ବର୍ଗୀୟ ଭାଷାଗୁଡ଼ିକ ମଧ୍ୟରେ ଉଡ୍ରଜା ଅନ୍ତର୍ଭୁକ୍ତ। ଓଡ଼ିଶାକୁ ଆମେ ବହିରଙ୍ଗ ବର୍ଗୀୟ ଭାଷା ରୂପେ ଗ୍ରହଣ କରିଥାଉ। ଔପଭାଷିକ ଓ କାଳକ୍ରମିକ ଇତିହାସ ସୃଷ୍ଟିରୁ ଓଡ଼ିଆ ଭାଷା ହେଉଛି ପୂର୍ବ ମାଗଧୀ ଅପଭ୍ରଂଶ ଏକ ଉପଶାଖା। ପୂର୍ବ ମାଗଧୀ ଓ ଦକ୍ଷିଣ ପୂର୍ବ ମାଗଧୀ ବଙ୍ଗଳା ଓ ଆସାମ ଭାଷା ହେଉଛି ଉତ୍ତର ମାଗଧୀ ଅପଭ୍ରଂଶ ଶାଖାର ଅନ୍ତର୍ଭୁକ୍ତ। ତଥାପି ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶ ଉତ୍ପତ୍ତି ହେଲେ ହିଁ ସୌରସେନୀ ଓ ଅର୍ଦ୍ଧମାଗଧୀ ପ୍ରାକୃତର କେତେକ ଲକ୍ଷଣ ମଧ୍ୟ ଏଥିରେ ପରିଲକ୍ଷିତ ହୋଇଥାଏ ବୋଲି ଡକ୍ଟର ବେଣୀମାଧବ ପାଢ଼ୀ ମତ ଦିଅନ୍ତି। କିଏ ମତ ଦିଅନ୍ତି? ଡକ୍ଟର ବେଣୀମାଧବ ପାଢ଼ୀ। କ'ଣ ମତ ଦିଅନ୍ତି ନା, ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶର ଉତ୍ପତ୍ତି ହେଲେ ହିଁ ସୌରସେନୀ ଓ ଅର୍ଦ୍ଧମାଗଧୀ ପ୍ରାକୃତର କେତେକ ଲକ୍ଷଣ ମଧ୍ୟ ଏଥିରେ ପରିଲକ୍ଷିତ ହୋଇଥାଏ। ହେଲା। ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ୟତମ ଉଡ୍ର ଅପଭ୍ରଂଶ ଥିବାରୁ ବହୁ ପ୍ରମାଣ ଦେଖିବାକୁ ମିଳେ। ଏହି ଔଡ୍ରୀ ଅପଭ୍ରଂଶର ପୂର୍ବ ରୂପ ହେଉଛି ଭରତଙ୍କ ନାଟ୍ୟଶାସ୍ତ୍ରର ଉଲ୍ଲେଖିତ ଔଡ୍ରୀ ବିଭାଷା। ଏହି ଗ୍ରନ୍ଥରେ ଉଡ୍ରଜା ବିଭାଷା ଓ ଔଡ୍ରୀ ମାଗଧୀ ଭିତ୍ତିରେ ଉଲ୍ଲେଖ ରହିଛି, ଯଥା: ସରକାରୀ ଶକରା ଭୀର ଚାଣ୍ଡାଳ ଶବର ଦ୍ରାବିଡ଼ଜା ହୀନା ବନେ ଚରଣା ଚ ବିଭାଷା ସପ୍ତକାର୍ତ୍ତିକା। ଅବନ୍ତୀ ଦାକ୍ଷିଣାତ୍ୟ ଚ ତଥା ଚୈବତ୍ର ମାଗଧୀ ପାଞ୍ଚାଳୀ ମଧ୍ୟମା ଚେତି ବିଜ୍ଞେୟାସୁ ପ୍ରବୃତୟା। ଏଥିରୁ ଅନୁମାନ କରାଯାଏ ଯେ ପୂର୍ବ ମାଗଧୀ ପ୍ରକୃତି ସହିତ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ମିଶ୍ରଣରେ ଖ୍ରୀଷ୍ଟୀୟ ଶତାବ୍ଦୀ ବେଳକୁ ଏହି ଉଡ୍ରୀ ବିଭାଷା ସୃଷ୍ଟି ହୋଇଥାଏ। ଉଡ୍ରୀ ବିଭାଷା କେବେ ସୃଷ୍ଟି ହେଇଛି ନା ଖ୍ରୀଷ୍ଟୀୟ ଶତାବ୍ଦୀ ବେଳକୁ। ସପ୍ତମ ଶତାବ୍ଦୀ ବେଳକୁ ଏହାର ନାମ ଥିଲା ଉଡ୍ରୀ ଅପଭ୍ରଂଶ। ହେଲା, ସପ୍ତମ ଶତାବ୍ଦୀ ବେଳକୁ ଏହାର ନାମ କ'ଣ ଥିଲା? ଉଡ୍ରୀ ଅପଭ୍ରଂଶ। ଉଡ୍ରୀ ଅପଭ୍ରଂଶ ପୂର୍ବ ମାଗଧୀ ଅପଭ୍ରଂଶର ଏକ ଶାଖା। ଉଡ୍ରୀ ଅପଭ୍ରଂଶ କାହାର ଏକ ଶାଖା? ପୂର୍ବ ମାଗଧୀର ଏକ ଶାଖା। ଏଥିରୁ କ୍ରମଶଃ ଅନ୍ୟତମ ଆଧୁନିକ ଭାରତୀୟ ଆର୍ଯ୍ୟଭାଷା ଓଡ଼ିଆର ସୃଷ୍ଟି। ଓଡ଼ିଆ ଭାଷା ବୈଦିକକାଳୀନ ପ୍ରାକୃତ ଭାଷାରୁ ଜନ୍ମ ନେଉଥିବା ଏକ ପ୍ରାଚୀନ ଭାଷା। ଓଡ଼ିଆ ଭାଷା କେଉଁଠୁ ଜନ୍ମ ନେଇଥିବା ନା ବୈଦିକକାଳୀନ ପ୍ରାକୃତ ଭାଷାରୁ ଜନ୍ମ ନେଇଥିବା ଏକ ପ୍ରାଚୀନ ଭାଷା। ଏହି ଭାଷା ବ୍ୟବହାର କରୁଥିବା ଆର୍ଯ୍ୟଗୋଷ୍ଠୀ କେତେବେଳେ ମୂଳ ବା ସ୍ୱସ୍ଥାନ ପରିତ୍ୟାଗ କରି ପୂର୍ବାଭିମୁଖୀ ଅଗ୍ରସର ହେଲେ, ସେମାନେ ପ୍ରଥମେ ପ୍ରଥମେ ମଥୁରା ଅଞ୍ଚଳରେ ସୌରସେନୀ ଭାଷା ସଂସ୍ପର୍ଶରେ ଆସିଲେ। ତାହା ସେମାନଙ୍କ ଭାଷାରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ତାପରେ ସେମାନେ ବିନ୍ଧ୍ୟାଞ୍ଚଳରେ ପ୍ରବେଶ କଲେ ଏବଂ ସେଠାରେ ପିଶାଚୀ ଭାଷାର ସଂସ୍ପର୍ଶରେ ଆସିଲେ। ଫଳତଃ ସେମାନଙ୍କର ଭାଷାରେ ଆହୁରି ପରିବର୍ତ୍ତନ ଘଟିଲା। ଏହାପରେ ସେମାନେ ଛୋଟନାଗପୁର ମାଳଭୂମି ପ୍ରବେଶ କଲେ ତଥା ମାଗଧୀ ଭାଷା ସଂସ୍ପର୍ଶରେ ଆସିଲେ। ତେଣୁ ସେମାନଙ୍କ ଭାଷାରେ ପୁନଃ ପରିବର୍ତ୍ତନ ଘଟିଲା। ହେଲା, ଛୋଟନାଗପୁର ମାଳଭୂମିକୁ ଆସିବା ପର୍ଯ୍ୟନ୍ତ ସେମାନେ ସୌରସେନୀ, ପୈଶାଚୀ ଓ ମାଗଧୀ ପ୍ରଭୃତି ଆର୍ଯ୍ୟଭାଷା ସଂସ୍ପର୍ଶରେ ଆସିଲେ। କିନ୍ତୁ ଓଡ଼ିଆ ଭୂଖଣ୍ଡରେ ଆସି ସ୍ଥାୟୀ ବସବାସ କରିବା ପରେ ସେମାନେ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ସଂସ୍ପର୍ଶରେ ଆସିଲେ। ସପ୍ତଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଉତ୍ତର ଭାରତୀୟ, ମଧ୍ୟ ଭାରତୀୟ, ଏପରିକି ପୂର୍ବ ଭାରତୀୟ ଅନ୍ୟାନ୍ୟ ଭାଷାଠାରୁ ସ୍ୱତନ୍ତ୍ର ରୂପ ନେଇ ବିକାଶ ଲାଭ କରିଥିବା କଥା ଶତାବ୍ଦୀର ଓଡ଼ିଆକୁ ଆସିଥିବା ବିଖ୍ୟାତ ଚୀନ ପରିବ୍ରାଜକ ହୁଏନସାଂଙ୍କର ଭାରତ ଭ୍ରମଣ ବୃତ୍ତାନ୍ତରୁ ଜଣାଯାଏ। ସେ ଏହି ଭାଷାରୁ ଉଚ୍ଚ ଭାବରେ ଉଲ୍ଲେଖ କରିଛନ୍ତି କ'ଣ ନା ଏହା ହେଉଛି ଉଡ୍ର ଶବ୍ଦର ବିକୃତ କାରଣ ମାତ୍ର। ହୁଏନସାଂ ଉଲ୍ଲେଖ କରିଛନ୍ତି ଯେ ଉଡ୍ର ଭାଷାର ଉଚ୍ଚାରଣ ପଦ୍ଧତିଠାରୁ ଉଲ୍ଲେଖଯୋଗ୍ୟ ଭାବରେ ପୃଥକ୍। ହୁଏନସାଂ କ'ଣ କହିଛନ୍ତି ନା ଉଡ୍ର ଭାଷାର ଉଚ୍ଚାରଣ ପଦ୍ଧତିଠାରୁ ଉଲ୍ଲେଖଯୋଗ୍ୟ ଭାବରେ ପୃଥକ୍। ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀ ଭାରତୀୟ ଆର୍ଯ୍ୟ ଭାଷା ଇତିହାସର ଅପଭ୍ରଂଶ ଭାଷା ବିକାଶର ଯୁଗ। କେତେ ଶତାବ୍ଦୀ? ଖ୍ରୀଷ୍ଟୀୟ ସପ୍ତମ ଆଉ ଅଷ୍ଟମ ଶତାବ୍ଦୀ ହେଲା ଇତିହାସ ଅପଭ୍ରଂଶ ଭାଷା ହେଉଛି ବିକାଶର ଯୁଗ। ହୁଏନସାଂ ଉଡ୍ର ଦେଶର ଯେଉଁ ଭାଷା ସମ୍ପର୍କରେ ସୂଚନା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଔଡ୍ରୀ ଅପଭ୍ରଂଶ। ଏହି ଔଡ୍ରୀ ବିଭାଷା ପୂର୍ବ ମାଗଧୀ ପ୍ରାକୃତ, ଦ୍ରାବିଡ଼ ଓ ଅଷ୍ଟ୍ରିକ ଭାଷାର ମିଶ୍ରଣରେ ଉଦ୍ଭବ ଲାଭ କରିଥିଲା। ଔଡ୍ରୀ ବିଭାଷା କେଉଁଠି ଉଦ୍ଭବ ଲାଭ କରିଥିଲା ନା ପ୍ରାକୃତ, ଦ୍ରାବିଡ଼ ଓ ଅଷ୍ଟ୍ରିକ ଭାଷାର ମିଶ୍ରଣରେ ଉଦ୍ଭବ ଲାଭ କରିଥିଲା। ତାହା ନୁହେଁ, ଏଥିରେ ସୌରସେନୀ ପ୍ରାକୃତର ମଧ୍ୟ କେତେକ ଉପାଦାନ ମିଶିଥିଲା ବୋଲି ପଣ୍ଡିତମାନେ ମତ ଦେଇଛନ୍ତି। ପଣ୍ଡିତମାନେ କ'ଣ ମତ ଦେଇଛନ୍ତି ନା ଏଥିରେ ସୌରସେନୀ ପ୍ରାକୃତ ମଧ୍ୟ କେତେକ ଉପାଦାନ ମିଶିଥିଲା ବୋଲି। ଷୋଡ଼ଶ ଶତାବ୍ଦୀର ପ୍ରାକୃତ ବ୍ୟାକରଣକାର ମାର୍କଣ୍ଡେୟ ଓଡ୍ରୀ ଅପଭ୍ରଂଶ ଲକ୍ଷଣ ଉଲ୍ଲେଖ କରିବାକୁ ଯାଇ ପ୍ରାକୃତି ସର୍ବସ୍ୱରେ ଲେଖିଛନ୍ତି, ସର୍ବଜ୍ୟାମେ ଓଡ୍ରୀ ଯୋଗ ଉଦ୍ଦେଶ୍ୟ ସୌରସେନେତ୍ୟ। ଉଡ୍ର ଦେଶର କଥିତ ଭାଷାରେ ସୌରସେନୀ ଭାଷା ଓ ଶବର ଭାଷାର ମିଶ୍ରଣରେ ଉଡ୍ରୀ ଅପଭ୍ରଂଶର ସୃଷ୍ଟି। ଉଡ୍ରୀ ଅପଭ୍ରଂଶର ଶେଷ ନିମ୍ନଲିଖିତ ଉଦାହରଣ ଦିଆଯାଇପାରେ। ଦେବ ଯଶନନ୍ଦ କରମୟୀ କରୁଣା ଆଳେଶ ଏଭିକେ ନିମଉଛ ଇପିଟଇ ଶବଦ କିଳେଣ ଇତ୍ରୟସୀ। ସମାଲୋଚକ ଡକ୍ଟର ବାସୁଦେବ ସାହୁଙ୍କ ମତରେ ପଦଟି ସମୟ ସମ୍ଭବତଃ ଦଶମ ଶତାବ୍ଦୀର। ପଦଟି କେତେ ଶତାବ୍ଦୀର? ଦଶମ ଶତାବ୍ଦୀର। କାହା ମତରେ? ଡକ୍ଟର ବାସୁଦେବ ସାହୁଙ୍କ ମତରେ। ତେବେ ପଦଟି ଓଡ୍ରୀ ଅପଭ୍ରଂଶର ଲକ୍ଷଣ ଅନୁଯାୟୀ ଶବର ଭାଷାର କୌଣସି ଶବ୍ଦ ପରିଲକ୍ଷିତ ହୁଏ ନାହିଁ। ମାର୍କଣ୍ଡେୟ ଓଡ୍ରୀ ଅପଭ୍ରଂଶ ଛଡ଼ା କାଳିଙ୍ଗ୍ୟ ନାମକ ଆଉ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। ଓଡ଼ିଶାର ଅନ୍ୟତମ ପ୍ରାଚୀନ ନାମ ହେଉଛି କଳିଙ୍ଗ। ତେଣୁ ଓଡ଼ିଶାରେ ଅନେକ ପ୍ରକାରର ଅପଭ୍ରଂଶର ଉଲ୍ଲେଖ କରିଛନ୍ତି। ତନ୍ମଧ୍ୟରେ ଓଡ୍ର ଓ କାଳିଙ୍ଗୟ ଅପଭ୍ରଂଶର ନାମ ରହିଛି, ଯଥା ଗୌଢତ୍ର ବୈବ ପାଶ୍ଚାତ୍ୟ ପାଣ୍ଡ୍ୟ କନ୍ତକ ସିଂହଳ କଳିଙ୍ଗ ପ୍ରାଚ୍ୟ କର୍ଣ୍ଣାଟ କାଞ୍ଚ ଦ୍ରାବିଡ଼ ଗୌଜିରା। ଦଶମ ଶତାବ୍ଦୀର ବିଖ୍ୟାତ ପ୍ରାକୃତ ବ୍ୟାକରଣକାର ପୁରୁଷୋତ୍ତମ ତାଙ୍କର ପ୍ରାକୃତ ବା ପ୍ରାକୃତାନୁଶାସନ ଗ୍ରନ୍ଥରେ ଉଡ୍ରୀ ଅପଭ୍ରଂଶର ଉଲ୍ଲେଖ କରିଛନ୍ତି। କିଏ? ଦଶମ ଶତାବ୍ଦୀରେ ବିଖ୍ୟାତ ପ୍ରାକୃତ ବ୍ୟାକରଣ ପୁରୁଷୋତ୍ତମ। ଏହାକୁ ଇ ଏବଂ ଓ ପ୍ରତ୍ୟୟ ବହୁଳ ଭାଷା ବୋଲି ମତ ଦେଇଛନ୍ତି। ଦ୍ୱାଦଶ ଶତାବ୍ଦୀର ଅନିରୁଦ୍ଧ ଭଟ୍ଟ ତାଙ୍କର ପ୍ରାକୃତ କଳ୍ପତରୁ ଗ୍ରନ୍ଥରେ ଅଡ୍ରି ଅପଭ୍ରଂଶ ଛଡ଼ା ଉତ୍କଳୀ ନାମକ ଆଉ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି, ଯାହା ଓଡ଼ିଶାରେ ପ୍ରଚଳିତ ଥିବାର ପ୍ରମାଣ ମିଳେ, ଯଥା ଆଭିରିକା ଦ୍ରାବିଡ଼ କଳକର୍ଣ୍ଣ ବୈନକସି ମୁଣ୍ଡୁରିକେଶ ନାମ୍ନା ସାକର ଓଡ୍ର ଦ୍ରାବିଡ଼ାଦି ବଚପଭ୍ରଂଶନ୍ତାମ୍। ସୁତରାଂ ଉତ୍ପତ୍ତି ସମ୍ପର୍କରେ ଏତିକି କୁହାଯାଇପାରେ ଯେ ଓଡ଼ିଆ ଭାଷା ମାଗଧୀ ପ୍ରାକୃତର ଅପଭ୍ରଂଶ ରୂପ ଔଡ୍ରୀ ବିଭାଷାରୁ ଉତ୍ପତ୍ତି ହୋଇଥିଲେ ହେଁ ଏଥିରେ ସୌରସେନୀ ପ୍ରକୃତର ସାମାନ୍ୟ ଲକ୍ଷଣ ମିଶ୍ରଣ ହୋଇଛି। ହେଲା, ଆମର ଓଡ଼ିଆ ଭାଷା ମାଗଧୀ ପ୍ରାକୃତ ଅପଭ୍ରଂଶରୁ ସୃଷ୍ଟି ହୋଇଥିଲେ ହେଁ ଏଥିରେ କ'ଣ ରହିଛି ନା ସୌରସେନୀ ପ୍ରାକୃତର ମଧ୍ୟ କିଛି ଲକ୍ଷଣ ରହିଛି। ବିଭାଷା ସମ୍ପର୍କରେ ବିଖ୍ୟାତ ଶିକ୍ଷାବିତ୍ ତଥା ଭାଷାବିତ୍ ଗ୍ରିୟର୍ସନ ମତ ଦେଇଛନ୍ତି, ଏହା ହେଉଛି ଏକ ବା ଏକାଧିକ ପ୍ରାକୃତ ଭାଷାର ଅପଭ୍ରଂଶ ରୂପ, ଯାହା ନାଟକର ନିର୍ଦ୍ଦିଷ୍ଟ ଚରିତ୍ରମାନଙ୍କ ଦ୍ୱାରା କଥିତ ହୋଇଥାଏ। ମାଗଧୀ ପ୍ରାକୃତର ଅପଭ୍ରଷ୍ଟ ରୂପ କହିବାର କାରଣ ହେଉଛି ଏଥିରେ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷା ଗୋଷ୍ଠୀର ଉପାଦାନ ମଧ୍ୟ ମିଶି ରହିଛି। ତେଣୁ ସ୍ଥୂଳତଃ କହିବାକୁ ଗଲେ ପ୍ରାଚୀନ ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଦ୍ରାବିଡ଼ ଅଷ୍ଟ୍ରିକ ଗୋଷ୍ଠୀ ଭାଷାର ତ୍ରିବେଣୀ ସଙ୍ଗମ ଓ ଏ ସଙ୍ଗମ ସପ୍ତଦଶ ଶତାବ୍ଦୀ ବେଳକୁ ସଂଗଠିତ ହୋଇ ସାରିଥିଲା। ଅପଭ୍ରଂଶ ହେଉଛି ଭାଷାର ବା ବିଭାଷାର ବିକଶିତ ରୂପ। ଅପଭ୍ରଂଶ କାହାର ବିକଶିତ ରୂପ? ବିଭାଷାର। ଭରତଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲେଖ ଉଡ୍ରୀ ଭାଷା ହିଁ କାଳକ୍ରମେ ଓଡ୍ରୀ ଅପଭ୍ରଂଶରେ ପରିଣତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 2, ଓଡ଼ିଆ ଭାଷାର କ୍ରମବିକାଶ ସମ୍ପର୍କରେ ଆଲୋଚନା କର। ଓଡ଼ିଆ ଭାଷା ପାଲି ଓ ପ୍ରାକୃତ ଭାଷାର ସମତାଳରେ ବିକାଶ ଲାଭ କରିଥିଲା। ଏହା ଆହରଣଶୀଳ ଭାଷା ହୋଇଥିବାରୁ ପାଲି ଓ ପ୍ରାକୃତ ଭାଷାର ବହୁ ଶବ୍ଦ ଆହରଣ କରି ଅବୟବ ବୃଦ୍ଧି କଲା। ଓଡ଼ିଆ ଭାଷା ବୈଦିକକାଳୀନ ପ୍ରାକୃତ ଭାଷାରୁ ଜନ୍ମ ନେଇଥିବା ଏକ ପ୍ରାଚୀନ ଭାଷା। ଏହି ଭାଷା ବ୍ୟବହାର କରୁଥିବା ଆର୍ଯ୍ୟ ଗୋଷ୍ଠୀ ଯେତେବେଳେ ମୂଳ ବାସସ୍ଥାନ ପରିତ୍ୟାଗ କରି ପୂର୍ବାଭିମୁଖୀ ଅଗ୍ରସର ହେଲେ, ସେମାନେ ପ୍ରଥମେ ମଥୁରା ଅଞ୍ଚଳରେ ସୌରସେନୀ ଭାଷା ସଂସ୍ପର୍ଶରେ ଆସିଥିଲେ। ତାହା ସେମାନଙ୍କ ଭାଷାରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ଏଥିରେ ସେମାନେ ବିନ୍ଧ୍ୟାଞ୍ଚଳରେ ପ୍ରବେଶ କଲେ ଏବଂ ସେଠାରେ ପିଶାଚୀ ଭାଷାର ସଂସ୍ପର୍ଶରେ ଆସିଲେ। ଫଳତଃ ସେମାନଙ୍କର ଭାଷାରେ ଆହୁରି ପରିବର୍ତ୍ତନ ହେଲା। ଏହାପରେ ସେମାନେ ଛୋଟନାଗପୁର ମାଳଭୂମିରେ ପ୍ରବେଶ କଲେ ତଥା ମାଗଧୀ ସଂସ୍ପର୍ଶରେ ଆସିଲେ। ତେଣୁ ସେମାନଙ୍କ ଭାଷାରେ ପୁନଃ ପରିବର୍ତ୍ତନ ହେଲା। ସେମାନେ ପ୍ରଥମେ ପିଶାଚୀରେ ପ୍ରବେଶ କଲେ, ତାପରେ ମାଗଧୀରେ ହେଲା। ଯେତେ ପରିବର୍ତ୍ତନ କରୁଛନ୍ତି, ତାଙ୍କ ଭାଷା ପରିବର୍ତ୍ତନ ହେଉଛି। ଏହାପରେ ସେମାନେ ଛୋଟନାଗପୁର ମାଳଭୂମିରେ ପ୍ରବେଶ କଲେ ଓ ସେମାନେ ମାଗଧୀ ଭାଷାର ସଂସ୍ପର୍ଶରେ ଆସିଲେ। ତେଣୁ ସେମାନଙ୍କ ଭାଷାରେ ପୁନଃ ପରିବର୍ତ୍ତନ ଘଟିଲା। ଛୋଟନାଗପୁର ମାଳଭୂମିକୁ ଆସିବା ପର୍ଯ୍ୟନ୍ତ ସେମାନେ ସୌରସେନୀ, ପିଶାଚୀ ଓ ମାଗଧୀ ପ୍ରଭୃତି ଆର୍ଯ୍ୟ ଭାଷା ସଂସ୍ପର୍ଶରେ ଆସିଲେ। କିନ୍ତୁ ଓଡ଼ିଆ ଭୂଖଣ୍ଡରେ ଆସି ସ୍ଥାୟୀ ବସବାସ କରିବା ପରେ ସେମାନେ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ସଂସ୍ପର୍ଶରେ ଆସିଲେ। ଏହି ଦୁଇଟି ଆର୍ଯ୍ୟ ଭାଷାଙ୍କର ସଂସ୍ପର୍ଶରେ ଏମାନଙ୍କର ବ୍ୟବହୃତ ପ୍ରାକୃତ ଭାଷାରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା ତଥା ସେହି ପରିବର୍ତ୍ତନ ଭାଷା ଔଡ୍ର ବିଭାଷା, ଔଡ୍ରୀ ଅପଭ୍ରଂଶ ଓ ଓଡ଼ିଆ ଭାଷା ନାମରେ ପରିଚିତ ହେଲା। ନଦୀବହୁଳ ଆର୍ଦ୍ର ଅଞ୍ଚଳରେ ବସବାସ କରି ସ୍ଥାନାନ୍ତରିତ ଆର୍ଯ୍ୟଗୋଷ୍ଠୀ ଓଡ୍ର ବା ଉଡ୍ର ନାମରେ ବିବେଚିତ ହେଲା। ଅନ୍ୟ କେତେକଙ୍କ ମତରେ ସେମାନେ ଚାଷ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିବାରୁ ଆଦିବାସୀ ଗୋଷ୍ଠୀ ସେମାନଙ୍କୁ ଓଡ୍ଡ କହିଲେ। ହେଲା, ସେମାନେ ଯେହେତୁ ଚାଷ କାର୍ଯ୍ୟ କରୁଥିଲେ, ତେଣୁକରି ସେମାନଙ୍କୁ ଅଡ୍ଡ ବୋଲି କୁହାଯାଉଥିଲା। ଭାଷା ସହିତ ଜାତି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଥିବାରୁ ସେମାନଙ୍କୁ ଉଡ୍ର ବା ଓଡ଼ିଆ, ସେମାନଙ୍କ ଭାଷାକୁ ଓ ସେମାନଙ୍କ ବାସସ୍ଥାନକୁ ଓଡ଼ିଆ କୁହାଗଲା। ଓଡ଼ିଆମାନେ ଓଡ଼ିଶାରେ ସ୍ଥାୟୀ ଭାବରେ ବସବାସ କରିବା ପରେ ଆଞ୍ଚଳିକ ମାନ୍ୟତାରେ ଏକ ବିକାଶଶୀଳ ସ୍ୱତନ୍ତ୍ର ଭାଷା ଓ ସଂସ୍କୃତିର ଉନ୍ମେଷ ଘଟାଇ ପାରିଥିଲେ। ସଂସ୍କୃତିର ଉତ୍ତରଣରେ ଓଡ଼ିଆ ଜାତି ଏକ ସମୃଦ୍ଧ ଜାତି ରୂପେ ପରିଣତ ହୋଇ ମହାଭାରତର ଯୁଗରେ ଉନ୍ନତିର ଚରମ ସୀମାରେ ଉପତୀର୍ଣ୍ଣ ହୋଇଥିଲା। ମହାଭାରତ ସମେତ ଅନ୍ୟାନ୍ୟ ପ୍ରାଚୀନ ଶାସ୍ତ୍ରମାନଙ୍କରେ ଓଡ଼ିଆ ଜାତିର ଶୌର୍ଯ୍ୟ, ବୀର୍ଯ୍ୟ, ସମନ୍ୱୟାତ୍ମକ ସଂସ୍କୃତି, ସମୃଦ୍ଧ ସଭ୍ୟତା, ଅପରାଜେୟ ବୀରତ୍ୱ, ଉଚ୍ଚାଙ୍ଗ ଭାଷା, ଉତ୍କୃଷ୍ଟ କଳା କୌଶଳ ଓ ଦୁଃସାହସିକ ସାମୁଦ୍ରିକ ବାଣିଜ୍ୟର ବର୍ଣ୍ଣନା ବିଦ୍ୟମାନ। କେତେକ ପ୍ରାଚୀନ ସାହିତ୍ୟରେ ଉଡ୍ର, କଳିଙ୍ଗ ଓ କୋଶଳକୁ ଭିନ୍ନ ଭିନ୍ନ ରାଜ୍ୟ ଭାବରେ ଚିତ୍ରଣ କରାଯାଇଥିଲେ ହେଁ ଏହି ସକଳ ରାଜ୍ୟର ଅଧିବାସୀ ଓଡ଼ିଆ ଥିଲେ। ଏହି ବିଶାଳ ଭୂଖଣ୍ଡରେ ପୂର୍ବରୁ ବାସ କରୁଥିବା ଦ୍ରାବିଡ଼ ଓ ଅଷ୍ଟ୍ରିକ ଜନଜାତି ଭାଷା, ଧର୍ମଧାରଣା ଓ ଜୀବନ ପ୍ରବାହକୁ ଓଡ଼ିଆମାନେ ନିଜ ପରମ୍ପରା ଭିତରେ ଗ୍ରହଣ କରିନେଲେ। ଅସଲ କଥା ହେଉଛି, ଓଡ଼ିଆମାନେ ସ୍ୱକୀୟ ପରମ୍ପରା ପରିଧି ଭିତରେ ପରିବର୍ତ୍ତିତ ଧାରାକୁ ଗ୍ରହଣ କରିନେଇଥିବାରୁ ଆତ୍ମିକ ସ୍ୱଚ୍ଛନ୍ଦ ଭାବରେ ପ୍ରତିଭାତ ହୋଇଥିଲେ ହେଁ ସେମାନଙ୍କର ମୌଳିକତା ଅକ୍ଷୁଣ୍ଣ ରହିଥିଲା। ଦ୍ରାବିଡ଼ ଓ ଅଷ୍ଟ୍ରିକ ଜନଜାତିଙ୍କ ଭାଷାରୁ ଓଡ଼ିଆମାନେ ବହୁତ କିଛି ଆହରଣ କରି ନିଜ ଭାଷାକୁ ସମୃଦ୍ଧ କରିଥିଲେ। ସେମାନଙ୍କ ଭାଷାର ପ୍ରାଚୀନ ଓ ମୌଳିକ ଭିତ୍ତି ରହିଥିଲା। ସେମାନେ ବହୁ ନୂତନ ଭାଷା ବିଭବ ସେମାନଙ୍କ ଭାଷାରେ ମିଶାଇଥିଲେ ମଧ୍ୟ ଭାଷା ମ୍ଳାନ ନ ହୋଇ ଜୀବନ୍ତ, ପ୍ରଚଳିତ, ପ୍ରବାହମାନ ଓ ପରିମାର୍ଜିତ ହୋଇଥିଲା। ଓଡ଼ିଆମାନେ ଆହରଣ କରୁଥିବା ଶବ୍ଦାବଳୀ ସମୂହକୁ ଅବିକଳ ଭାବେ ଅଥବା ଅନୁକୂଳ ରୀତିରେ ଆରୋପଣ କରିଥିଲେ। ଆବଶ୍ୟକ ସ୍ଥଳେ ସେମାନେ ନୂଆ ଶବ୍ଦ ସୃଷ୍ଟି, ନୂଆ ନୂଆ ଅର୍ଥ ଉଦ୍ଭାବନ, କାବ୍ୟ ଗଠନ ଶୈଳୀରେ ନୂତନତ୍ୱ ଓ ଅଭିନବ ଶୈଳୀକୁ ଆପଣେଇ ଓଡ଼ିଆ ଭାଷାର ଉତ୍ପାଦନ କ୍ଷମତା ବୃଦ୍ଧି କରିଥିଲେ। ଏହାଦ୍ୱାରା ଓଡ଼ିଆ ଭାଷାର ବିକାଶ ସାଧିତ ହେବା ସହିତ ଓଡ଼ିଆଙ୍କ ଜ୍ଞାନ, ସଂସ୍କୃତି ଓ ସଭ୍ୟତାର ବିକାଶ ଘଟିଲା। ଓଡ଼ିଶାର ପ୍ରତିକୂଳ ଭୌଗୋଳିକ ସ୍ଥିତିରେ ଓଡ଼ିଆମାନେ ଭିନ୍ନ ଭିନ୍ନ ସ୍ଥାନରେ ବାସ କରୁଥିଲେ ହେଁ ଓଡ଼ିଆ ଭାଷା ଯୋଗୁଁ ସେମାନେ ଏକତ୍ୱ ଅନୁଭବ କରୁଥିଲେ। ପରମ୍ପରାଗତ ପ୍ରବାହମାନ ଧାରାରେ ଓଡ଼ିଆ ଭାଷାଭାଷୀ ଅରୁଚିକର ଭାଷା ବିଭବ ସମୂହକୁ ପରିହାର କରି ନୂଆ ନୂଆ ଭାଷା ବିଭବକୁ ଆପଣେଇ ନେବା ଦ୍ୱାରା ଓଡ଼ିଆ ଭାଷା ସମୃଦ୍ଧ ହୋଇପାରିଥିଲା। ଓଡ଼ିଆମାନେ ନୂତନ ଉପନିବେଶରେ ଦୁଃସହ ଭୌଗୋଳିକ ବାତାବରଣରେ ଜୀବନଯାପନ କରିବା ଦ୍ୱାରା ସେମାନଙ୍କର ଶାରୀରିକ ବା ଶରୀର ଓ ମନ ଉପରେ ସ୍ଥାନୀୟ ପ୍ରଭାବ ପଡ଼ିଲା। କିନ୍ତୁ ଉଦାର ହୃଦୟରେ ଓଡ଼ିଆମାନେ ଏହାକୁ ଅନ୍ତରର ସହ ସହ୍ୟ କରିଥିଲେ। ଫଳତଃ ସେମାନଙ୍କ ଭାଷା ଓ ସଂସ୍କୃତିର ମୌଳିକତା ଅକ୍ଷୁଣ୍ଣ ରହିଲା। ସାଧାରଣତଃ ଏସବୁ କ୍ଷେତ୍ରରେ ମୂଳ ଭାଷାରେ ବ୍ୟାପକ ପରବର୍ତ୍ତୀ ବା ପରିବର୍ତ୍ତନ ଘଟିଥାଏ ଏବଂ ପରିବର୍ତ୍ତନ ବା ପରିବର୍ତ୍ତିତ ଭାଷା ବିଭିନ୍ନ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ। କିନ୍ତୁ ଓଡ଼ିଆମାନଙ୍କ ଜାତୀୟ ଭାବ ଆର୍ଯ୍ୟ ମୌଳିକତାକୁ ବଜାୟ ରଖିବାରୁ ଓଡ଼ିଆ ଏକ ପ୍ରାଚୀନ ଆର୍ଯ୍ୟ ଭାଷାର ମର୍ଯ୍ୟାଦା ଲାଭ କଲା। ଓଡ଼ିଶା ଭୂଖଣ୍ଡରେ ଉପନିବେଶ ସ୍ଥାପନ ହେବା ପୂର୍ବରୁ ଓଡ଼ିଆ ଭାଷା ପ୍ରାକୃତ ବୈଦେଶିକ ସଂସ୍କୃତି ଶକ୍ତି ଭଣ୍ଡାରରେ ପରିପୂର୍ଣ୍ଣ ଥିଲା। ଏହି ଶବ୍ଦକୁ ଓଡ଼ିଆମାନେ ଅବିକଳ ଭାବରେ ବା ସ୍ଥାନୁକୂଳ ଆରୋପଣ ପଦ୍ଧତିରେ ବ୍ୟବହାର କରୁଥିଲେ। ବିଭିନ୍ନ ଭାଷାରୁ ଶବ୍ଦ ଆହରଣ କରି ଓଡ଼ିଆ ଭାଷା ବୈଦିକ ଓ ସଂସ୍କୃତ ଭାଷାରୁ ବହୁ ଶବ୍ଦ ଆହରଣ କରି ପରିବର୍ତ୍ତିତ ହୋଇଥିଲେ। ବୈଦିକ ଓ ସଂସ୍କୃତ ଭାଷାରୁ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ବ୍ୟାକରଣବିତ୍‌ମାନେ ତତ୍ସମ ଶବ୍ଦ ବୋଲି କହିଛନ୍ତି। ଯେଉଁ ଶବ୍ଦଗୁଡ଼ିକ ବିକୃତ ଭାବରେ ବ୍ୟବହୃତ, ସେଗୁଡ଼ିକୁ ଅର୍ଦ୍ଧତତ୍ସମ କହିବା ପ୍ରାସଙ୍ଗିକ ହେବ ନାହିଁ। ଏହାର କାରଣ ହେଉଛି ସଂସ୍କୃତ ବା ତତ୍ସମ ଶବ୍ଦ ଅନ୍ୟ ଭାଷା ମଧ୍ୟ ଦେଇ ଅବିକଳ ଭାବରେ ଓଡ଼ିଆରେ ବ୍ୟବହୃତ ପୂର୍ବ ପରବର୍ତ୍ତୀର ରୂପ ଅର୍ଦ୍ଧତତ୍ସମ। ଓଡ଼ିଆ ଭାଷାରେ ଅନେକ ବୈଦିକ ଓ ସଂସ୍କୃତ ଶବ୍ଦର ତଦ୍ଭବ ଓ ଦେଶଜ ଶବ୍ଦ ରୂପେ ବ୍ୟବହୃତ। ଏହାର କେତୋଟି ଉଦାହରଣ ରହିଛି, ଯହିଁରେ ବୈଦିକ ବା ସଂସ୍କୃତ ଶବ୍ଦ ଓଡ଼ିଆରେ ରହିଛି ଅପରିବର୍ତ୍ତିତ ଓ ଅନେକ ସ୍ଥଳରେ ରୂପରେଖ ବ୍ୟବହୃତ। ଦେଖନ୍ତୁ, ବୈଦିକ ଶବ୍ଦ ଆଉ ସଂସ୍କୃତ ଶବ୍ଦ। ଅକ୍ଷର, ବୈଦିକରେ ଆମେ ଅକ୍ଷର କହୁଛୁ, ସଂସ୍କୃତରେ ମଧ୍ୟ ଅକ୍ଷର କହୁଛୁ। ବୈଦିକରେ ଫାଲ୍ଗୁନ କହୁଛୁ, ସଂସ୍କୃତରେ ଫାଲ୍ଗୁନ। ଯଜ୍ଞ ଯଜ୍ଞ, ଅଷ୍ଠ୍ୟ ଅଷ୍ଠ୍ୟ, ଅଗ୍ନି ଅଗ୍ନି, ହେଲା ସମାନ୍ତର ରହୁଛି। ଏତାଦୃଶ ଅନେକ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ। ସେଗୁଡ଼ିକ ବୈୟାକରଣିକମାନେ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ପ୍ରଭୃତି ନାମରେ ବିଭାଗୀକରଣ କରିଛନ୍ତି। ଓଡ଼ିଆମାନେ ଅବିକୃତ ଭାବରେ ବହୁ ଶବ୍ଦ ବ୍ୟବହାର କରିଥିଲେ ହେଁ ଭାବବୋଧକୁ ସରଳ କରିବା ନିମନ୍ତେ କେତେକ କ୍ଷେତ୍ରରେ ସରଳ ପ୍ରତିଶବ୍ଦ ବ୍ୟବହାର କରିଥିଲେ। ଉଦାହରଣ ସ୍ୱରୂପ ବନ ବଣ, ଯବ ଯ, ରକ୍ତ ରକତ, ହସ୍ତ ହାତ ଇତ୍ୟାଦି। ଏହିପରି ଭାବରେ ବହୁ ବୈଦିକ ସଂସ୍କୃତ ଭାଷାର ଶବ୍ଦାବଳୀ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଓଡ଼ିଆ ଭାଷା ସମୃଦ୍ଧ ହୋଇଥିଲା।
ଶବ୍ଦାବଳୀ ହେଉଛି ଭାଷାର ଶରୀର ସଦୃଶ। ଓଡ଼ିଆ ଭାଷାର ଶରୀର ବୈଦିକ ସଂସ୍କୃତ ଓ ପ୍ରାକୃତ ଆର୍ଯ୍ୟଭାଷା ସମୂହର ଶବ୍ଦାବଳୀରେ ସୁଠାମ ହୋଇଥାଏ। ଏହିସବୁ ଶବ୍ଦ ମୌଳିକ ରୂପରେ ଓ ପରବର୍ତ୍ତୀ ରୂପେ ଓଡ଼ିଆମାନଙ୍କ ଦ୍ୱାରା ବ୍ୟବହୃତ ହୋଇ ଓଡ଼ିଆ ଭାଷାରେ ଅଙ୍ଗୀକୃତ ହେଲା। ପାଲି, ପ୍ରାକୃତ ଆଉ ଓଡ଼ିଆ। ପାଲିରେ ଆମ୍ବ, ପ୍ରାକୃତରେ ଆମ୍ବ, ଓଡ଼ିଆରେ ଆମ୍ବ। ଗଛ ଗଛ ଗଛ, ଚକ୍ ଚକ୍ ଚକ୍, ଏହିପରି। ଅନୁଶୀଳନରୁ ହୃଦବୋଧ ହୁଏ, ପାଲି, ପ୍ରାକୃତ, ଓଡ଼ିଆ ଭାଷା ମଧ୍ୟରେ ବହୁ ସୌସାଦୃଶ୍ୟ ରହିଛି। ଆମର ପାଲି, ପ୍ରାକୃତ ଆଉ ଓଡ଼ିଆରେ ବହୁତ ସାଦୃଶ୍ୟ ରହିଛି। ହେଲା, ଓଡ଼ିଆ ଭାଷାଭାଷୀ ପାଲି ଓ ପ୍ରାକୃତ ଭାଷାରୁ ଶବ୍ଦ ଆହରଣ କରିବା ସମୟରେ ସ୍ଥୂଳତଃ ଓ କଠିନତାକୁ ପରିହାର କରି ସୂକ୍ଷ୍ମତା ଓ ସରଳତାକୁ ଆପଣେଇ ନେଇଛନ୍ତି। ପାଲି, ପ୍ରାକୃତ ଓ ଅନ୍ୟାନ୍ୟ ଭାଷାରୁ ଓଡ଼ିଆ ଭାଷାରେ ଯେତେ ଶବ୍ଦ ସଂଗ୍ରହ ହୋଇଛି, ସେଗୁଡ଼ିକ ସ୍ୱଭାବସିଦ୍ଧ ବୈକୃତିମ କ୍ରମରେ ବିଭିନ୍ନ ରୂପ ଧାରଣ ପୂର୍ବକ ଓଡ଼ିଆ ଭାଷାର ଶକ୍ତି ଓ ସମ୍ପତ୍ତି ରୂପେ ବିବେଚିତ ହୋଇଛି। ଏହିସବୁ ଭାଷା ଆରୋହିତ ହୋଇଥିବା ସାଂସ୍କୃତିକ ଶବ୍ଦମାନଙ୍କର ମୌଳିକ ଆକାର ଓଡ଼ିଆ ଭାଷାରେ ଅକ୍ଷୁଣ୍ଣ ରହିଛି। ପ୍ରତ୍ୟେକ ଶବ୍ଦର ପ୍ରକୃତି ରହିଛି। ଭାଷାତାତ୍ତ୍ୱିକ ବିଶ୍ଳେଷଣ ଦ୍ୱାରା ଶବ୍ଦର ପ୍ରକୃତି ଅନୁସନ୍ଧାନ କରାଯାଏ ତଥା ସେହି ଶବ୍ଦକୁ ଉଦ୍ଭବ ଶବ୍ଦରେ ପରିଣତ କରାଯାଏ। ବିଶେଷତଃ ଦେଶଜ ଶବ୍ଦମାନଙ୍କୁ ଉଦ୍ଭବ ଶବ୍ଦରେ ପରିଣତ କରିବା ପ୍ରକ୍ରିୟା ଏହି ପ୍ରଣାଳୀରେ ସହଜ ହୋଇଥାଏ। ଏତାଦୃଶ ଶବ୍ଦ ସଂଗ୍ରହ ବିଷୟକ ଗ୍ରନ୍ଥ ପ୍ରାକୃତ ବୈୟାକରଣିକଙ୍କ ଦ୍ୱାରା ରଚନା କରାଯାଇଥିଲା। ପ୍ରାକୃତ ସହିତ ଓଡ଼ିଆର ସମ୍ପର୍କ ଘନିଷ୍ଠ ହେଲେ ହେଁ ଓଡ଼ିଆ ଭାଷାର ସଂରଚନା ଶୈଳୀ ସ୍ୱତନ୍ତ୍ର। ଏହି କାରଣରୁ ପୂର୍ବାଞ୍ଚଳ ଆର୍ଯ୍ୟଭାଷା ଶାଖାରେ ଓଡ଼ିଆ ଭାଷା ପ୍ରଥମେ ଆତ୍ମପ୍ରକାଶ କରି ବଡ଼ ଭଉଣୀର ମର୍ଯ୍ୟାଦା ଲାଭ କରିଛି। ପ୍ରାକୃତ ଅପଭ୍ରଂଶ ଭାଷା, ଓଡ଼ିଆ ଭାଷା। ପ୍ରାକୃତ ଅପଭ୍ରଂଶରେ ଜିଲ୍ଲା, ଓଡ଼ିଆରେ ଦିଲ୍ଲା ବା ଧିଲା। ପ୍ରାକୃତ ଅପଭ୍ରଂଶରେ ଯାହାକୁ ଆମେ କହୁଛୁ ଜାଗୋଇ, ସରି, ଗାଜୋଇ, ଓଡ଼ିଆରେ ଗାଜୋଇ। ପଏଣ୍ଟ ପଇଠ। ମଶାଣ ମଶାଣି। କହନ କାନହୁ। ଅମିୟ ଅମିୟ। ଆଦିବାସୀ ଭାଷାର ଶବ୍ଦ ସହିତ ଦ୍ରାବିଡ଼ ପରିବାରର କେତୋଟି ଭାଷାର ଶବ୍ଦ ଓଡ଼ିଆ ଭାଷାରେ ମିଶିଛି। ହେଲା, ଆଦିବାସୀ ଶବ୍ଦ ଆଉ ଆମର ଓଡ଼ିଆ ଭାଷା ମଧ୍ୟ କିଛି ମାତ୍ରାରେ ମିଶୁଛି। ଦ୍ରାବିଡ଼ ଭାଷା ଭାରତର ଏକ ପ୍ରାଚୀନ ଭାଷା। ଭାରତର ଭାଷା ଗୋଷ୍ଠୀ ମଧ୍ୟରେ ଏହା ଦ୍ୱିତୀୟ ପ୍ରଧାନ ଭାଷାଗୋଷ୍ଠୀ। ଭୌଗୋଳିକ ଦୃଷ୍ଟିକୋଣରୁ ଓଡ଼ିଆ ଭୂଖଣ୍ଡ ଆର୍ଯ୍ୟ ଭାଷାଭାଷୀ ଓ ଦ୍ରାବିଡ଼ ଭାଷାଭାଷୀ ଅଞ୍ଚଳ ମଧ୍ୟରେ ଗୋଟିଏ ସେତୁ ସଦୃଶ ପ୍ରତୀୟମାନ। ତେଣୁ ଓଡ଼ିଆ ଭାଷାରେ ଆର୍ଯ୍ୟ ଓ ଦ୍ରାବିଡ଼ ଉଭୟ ଗୋଷ୍ଠୀ ଭାଷାମାନଙ୍କର ପ୍ରଭାବ ପଡ଼ିଛି। ପ୍ରାକୃତ ଭାଷାରୁ ଓଡ଼ିଆ ଭାଷା ଜନ୍ମ ନେଇ ଅନେକ ବା ଅନ୍ୟାନ୍ୟ ଆର୍ଯ୍ୟ ଭାଷା ଦ୍ୱାରା ପରିବର୍ଦ୍ଧିତ ହୋଇଥିଲା।